ମହାପ୍ରଭୁଙ୍କର କାର୍ତ୍ତିକ ମାସରେ ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ। ଅନେକ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଥାନ୍ତି ବଡ଼ବଡ଼ିଆ ଡାକ ଦେବା ପାଇଁ ଅମାବାସ୍ୟାରେ। କିନ୍ତୁ ଆଜି ଆସନ୍ତାକାଲି ଅମାବାସ୍ୟା ତିଥିରେ ଖଣ୍ଡଗ୍ରାସ, କେତୁଗ୍ରସ୍ତ ସୂର୍ଯ୍ୟ ପରାଗ ଅନୁଷ୍ଠିତ ହେଉଥିବାରୁ ଏବଂ ଆଜି ଅମାବାସ୍ୟା ତିଥିର କିୟଦଂଶ ଲାଗୁ ରହୁଥିବାରୁ ଅପରାହ୍ନ ସମୟରେ, ତେଣୁ ଆଜିଠାରୁ ଦୀପଦାନ ଏବଂ ପୟାଶ୍ରାଦ୍ଧ ସ୍ୱୀକୃତି ଦିଆଯାଇଛି। ଯାହାଫଳରେ କି ଆଜି ଅପରାହ୍ନରୁ ଦୀପଦାନ ଏବଂ ପୟାଶ୍ରାଦ୍ଧର କାର୍ଯ୍ୟକ୍ରମ ରହିଥିଲେ ମଧ୍ୟ ଅନେକ ଶ୍ରଦ୍ଧାଳୁ ପ୍ରାତଃକାଳରୁ ଆସି ସିଂହଦ୍ୱାର ସମ୍ମୁଖରେ ତାଙ୍କର କାଉଁରିଆ କାଠି ଜାଳିବା ସହିତ ବଡ଼ ବଡ଼ୁଆ ଡାକ ଦେଉଛନ୍ତି। ଏବଂ ଆଖି ଆଗରେ ରଖିକିରି ଆମର ଯେଉଁ ରହିଛନ୍ତି ସୂର୍ଯ୍ୟପରାଗ, ସେଥିପାଇଁ ମହାପ୍ରଭୁଙ୍କର ସାମୟିକ ନୀତିକାନ୍ତିରେ ପରିବର୍ତ୍ତନ କରାଯାଇଛି। ଯେଉଁ ନୀତିକାନ୍ତି କି ଆଜି ରାତି 12ଟାରୁ ଦ୍ୱାର ଉନ୍ମୁକ୍ତ ହେବ, ଯେଉଁଟାକି ସକାଳ 6ଟାରେ ପ୍ରତ୍ୟେକ ଦିନ ଦ୍ୱାର ଉନ୍ମୁକ୍ତ ହୋଇଥାଏ। ତେଣୁ ଆଜି ରାତି 12ଟାରୁ ଦ୍ୱାର ଉନ୍ମୁକ୍ତ ହୋଇକିରି ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ରୋଷ ହୋମ, ଗୋପାଳ ବଲ୍ଲଭ ଏଗୁଡ଼ିକ ସବୁ ସରିକିରି ସକାଳ ଧୂପ, ଖେଚେଡ଼ି ଭୋଗ ମହାପ୍ରଭୁ ରାତି 2ଟା ସୁଦ୍ଧା ଖାଇବେ। ଏବଂ ତତ୍ ପରବର୍ତ୍ତୀ ସମୟରେ ରାଧା ଦାମୋଦର ବେଶରେ ଦର୍ଶନ ଦେବା ଅବସ୍ଥାରେ ବାଳଧୂପ ନୀତି ରାତି 4ଟାରେ ମହାପ୍ରଭୁଙ୍କର ହେବ। ଏବଂ ବାଳଧୂପରେ ଯେଉଁ ରାଧା ଦାମୋଦର ବେଶକୁ ମଇଲମ ବା ଓଲାଗି ହେଇସାରିଲା ପରେ ମହାପ୍ରଭୁ ସ୍ୱତନ୍ତ୍ର ବେଶରେ ରତ୍ନ ସିଂହାସନରେ ଦର୍ଶନ ଦେବେ। ଆଉ କୌଣସି ନୀତି ତାପରେ ହେବ ନାହିଁ। ନୀତି ସେଇ କାର୍ଯ୍ୟ ସମୟରୁ ସ୍ଥଗିତ ରହିବ। ଅର୍ଥାତ୍ ରାତି 4ଟା 55 ସମୟରୁ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ନୀତିକାନ୍ତି ବନ୍ଦ ରହିବ। ଏବଂ ଯେତେବେଳେ ଗ୍ରହଣ ଲାଗିବ, ଅର୍ଥାତ୍ ଗ୍ରହଣ ଯେତେବେଳେ ଆରମ୍ଭ ହେବ, ପରାଗ ଆରମ୍ଭ ହେବ, ସେତିକି ବେଳେ ମହାପ୍ରଭୁଙ୍କର ଗ୍ରହଣ ମହାସ୍ନାନ ହେଇକିରି ଖଇକୁରା ଭୋଗ ହେଇକିରି ଯେଉଁ ସମୟରୁ ନୀତି ନିର୍ଘଣ୍ଟ ବନ୍ଦ ରହିଥିଲା, ତତ୍ ପରବର୍ତ୍ତୀ ନୀତି ଗୁଡ଼ିକ ପୁନଃ ପରିଚାଳିତ ହେବ। ତେଣୁ ଯେଉଁ ଶ୍ରଦ୍ଧାଳୁମାନଙ୍କ ମନରେ ବିଶ୍ୱାସ ରହିଛି ଯେ ସେମାନେ ଭୋଗମଣ୍ଡପ ବା ଭଣ୍ଡ ସରିପାରିବନି ଟାଇମରେ, ଅଭଡ଼ା ପାଇବେନି, ଅଭଡ଼ା ଠିକ୍ ସମୟରେ ଦିନ 2ଟାରେ ଯେତେବେଳେ ଅଭଡ଼ା ବାହାରୁଥିଲା, ଦିନ 4ଟାରେ ଅଭଡ଼ା ପାଇବେ। ଏବଂ ଅନ୍ୟାନ୍ୟ ନୀତିକାନ୍ତି ଯେମିତି ହେବା କଥା ମହାପ୍ରଭୁଙ୍କର ହେବ। କିନ୍ତୁ ପୟାଶ୍ରାଦ୍ଧ ଏବଂ ଦୀପଦାନ ଯେଉଁ ଉତ୍ସବ, ଯେଉଁଟା ବଡ଼ ବଡ଼ୁଆଙ୍କୁ ଡାକ ଦେଇଥାନ୍ତି ଶ୍ରଦ୍ଧାଳୁମାନେ ଆସିକିରି, ସେଟା ଆଜିଠାରୁ ଅର୍ଥାତ୍ ଦୀର୍ଘ 12 ଘଣ୍ଟା ପୂର୍ବରୁ ସେମାନେ ସେ କାର୍ଯ୍ୟ କରିପାରିବେ। ପାକତ୍ୟାଗ ବିଧି ଯେଉଁ ରହିଛି, ସେଟା ରାତିରେ ମଧ୍ୟରାତ୍ରିରେ ସାଧାରଣତଃ ପାକତ୍ୟାଗ ବା ହାଣ୍ଡି ଛାଡ଼ ରହିଥାଏ। ଯେଉଁମାନେ ଦୁର୍ବଳ ବ୍ୟକ୍ତି, ବୟୋବୃଦ୍ଧ ବ୍ୟକ୍ତି, ରୋଗୀ, ଏମାନଙ୍କ ପାଇଁ ଏ ଆଇନ କାର୍ଯ୍ୟକାରୀ ହେବନି, କାହିଁକିନା ସେମାନେ ଖାଦ୍ୟ ଖାଇବା ନିହାତି ଆବଶ୍ୟକ, ଔଷଧ ଖାଇବା ଆବଶ୍ୟକ। ତେଣୁ ତାଙ୍କୁ ବାଦ ଦେଲେ ଆଉ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁକା ପାକତ୍ୟାଗ, ହାଣ୍ଡି ଛାଡ଼ ଏଇସବୁ ନୀତି ଅବଲମ୍ବନ କରିବେ। ଆଜି ଦିନଟି ହେଉଛି ଗୋଟେ ବିଶେଷ ଦିନ କାର୍ତ୍ତିକ ମାସର, ଯେଉଁଟାକି ଅମାବାସ୍ୟା ବୋଲି କୁହାଯାଏ, କାଳୀ ପୂଜା ବୋଲି ମଧ୍ୟ କୁହାଯାଏ। ଏବଂ ଆଜି ଦିନରେ ରାମଚନ୍ଦ୍ର ଯେତେବେଳେ ବନବାସରୁ ଫେରିଥିଲେ, ରାବଣକୁ ବଧ କରିକିରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ ତାଙ୍କୁ ଆଲୋକମାଳା ପ୍ରଦୀପ ପ୍ରଜ୍ୱଳନ ସହିତ ଅଯୋଧ୍ୟା ନଗରୀବାସୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ତେଣୁ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏ ଦୀପାବଳି ଉତ୍ସବ ବୋଲି ଏଇଟାକୁ ପାଳନ କରାଯାଉଛି। ଏବଂ ଆଜି ଦିନରେ ବଡ଼ ବଡ଼ୁଆ ଯେଉଁମାନେ ପିତୃପୁରୁଷ ରହିଥାନ୍ତି, ସେମାନେ ଅପରପକ୍ଷ ସମୟରେ ବା ଆଶ୍ୱିନ ମାସ ମହାଳୟରେ ସେମାନେ କନ୍ୟା ରାଶିକି ସୂର୍ଯ୍ୟ ସ୍ପର୍ଶ କରିବା ଅବସ୍ଥାରେ ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି ଏବଂ ସେମାନଙ୍କର ବାହୁଡ଼ିବା ସମୟ ଯେଉଁଟାକି ଦୀପାବଳି ଅମାବାସ୍ୟା, ତେଣୁ ଅନ୍ଧାରରେ ଆସିକିରି ଇଏ ଅନ୍ଧକାର ପକ୍ଷରେ ସେମାନେ ଯେତେବେଳେ ଯାତାୟାତ କରିଥାନ୍ତି, ତାଙ୍କର ଦାୟାଦମାନେ ତାଙ୍କୁ ଆଲୋକବର୍ତ୍ତିକା ପ୍ରଦର୍ଶନ କରିଥାନ୍ତି। ଆଜି କେତେକାଂଶରେ ମଧ୍ୟ ମହାଲକ୍ଷ୍ମୀ ପୂଜା, ଆଜି ମଧ୍ୟ କାଳୀ ପୂଜା, ତେଣୁ ଆଜି ଗୋଟେ ଶୁଭ ଦିନ ମଧ୍ୟ। ଆଜି ଅନେକ ଜାଗାରେ ମଧ୍ୟ ବିଭିନ୍ନ ପ୍ରକାର ଉତ୍ସବ, ଦୀପାବଳି ଉତ୍ସବ ବା ଆଲୋକ ଉତ୍ସବକୁ ପାଳନ କରାଯାଏ। ତା ସହିତ ବଡ଼ ବଡ଼ୁଆ ଡାକ ଦେଇକରି ପୟାଶ୍ରାଦ୍ଧ କରିଥାନ୍ତି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ସିଂହ।
ଆଜି ମହାପବିତ୍ର ଦିବସ, ଆଜି ପୟା ଅମାବାସ୍ୟା, ଯେ ସପ୍ତପୁରୁଷ ପାଇଁ ଏଇଟା ଦୀପଦାନ କରାଯାଏ। ଆଉ କାଉଁରିଆ କାଠିରେ ଦୀପଦାନ କଲେ ସେମାନେ ସନ୍ତୁଷ୍ଟ ଅନୁଭବ କରନ୍ତି। ହଁ, ଏ ପରମ୍ପରା ବହୁ ପୂର୍ବ କାଳରୁ ରହିଆସିଛି ଆଉ ଆଗାମୀ ପାଇଁ ମଧ୍ୟ ରହିଥିବ ହେଲା। ଏଥିପାଇଁ ନେଇ ଆମେ ଆଜିର ଅମାବାସ୍ୟାରେ ଦୀପଦାନ ବା ପୟା ଅମାବାସ୍ୟା ବୋଲି ଅନୁଷ୍ଠିତ ହୁଏ। ମନ୍ଦିର ପକ୍ଷରୁ କୌଣସି ତ ବ୍ୟବସ୍ଥା ନାହିଁ। ହଁ, ଯେମିତି ପୁରୁଣା ପରମ୍ପରା, ଲୋକ ଆସନ୍ତି, ସିଂହଦ୍ୱାର ଜାଳନ୍ତି କାଉଁରିଆ କାଠି, ସେଇଭଳି ଚାଲିଛି ବର୍ତ୍ତମାନ। ଆଉ ପ୍ରଶାସନର ସୁବିଧା କିଛି ନାହିଁ। ପ୍ରଶାସନ ଖାଲି ପାଣି ସୁବିଧା ଯେ କୌଣସି ଭବିଷ୍ୟତ ପାଇଁ ଏ ରଖିଛି ପାଖରେ ଏଇ ଯେଉଁ ଦମକଳ, ଏତିକି ହେଉଛି ତାର କାର୍ଯ୍ୟକ୍ରମ।